ଅନୁମତିରେ ମହାନଦୀରୁ ପାଣି ଉଠାଉଛି କମ୍ପାନୀ। ବେଆଇନ ଭାବେ ମହାନଦୀରେ କରୁଛି ବ୍ଲାଷ୍ଟିଂ। ଖବର ପ୍ରସାରଣ ପରେ ତତ୍ପର ଜଳସମ୍ପଦ ବିଭାଗ। ଗ୍ରାଉଣ୍ଡ ଜିରୋକୁ ଯିବେ ଅଧିକାରୀ।
ଆଜି ଯେନ୍ଟା ହେବା, ଆଜି ଫେସଲା ହେବା। ଇନୁ ଆଡ଼କେ ଯଦି ହେବା ବେଲେ ଖାଲି ଫ୍ୟାକ୍ଟ୍ରି ଜଲାମୁ ବି, ଆର୍ ଯେନ୍ ଇନକେ ଯିଏ ବି ହେବା ତାହାକେ ବି ମାରମୁ ଇନୁ।
ଚରମ ଚେତାବନୀ, କମ୍ପାନୀ ବନ୍ଦ ନହେଲେ ସ୍ଥିତି ହେବ ସାଂଘାତିକ। ମହାନଦୀରେ ବେଆଇନ ବ୍ଲାଷ୍ଟିଂ ଓ ବିନା ଅନୁମତିରେ ମହାନଦୀର ସ୍ରୋତ ପରିବର୍ତ୍ତନ କରି ପାଣି ଉଠାଉଛି ଦେଓଗାଁରେ ଇଥାନଲ ପ୍ଲାଣ୍ଟ କରୁଥିବା Premier Green Innovation Private Limited. ମହାନଦୀରୁ ପାଣି ଉଠାଇବା ନେଇ ଜଳସମ୍ପଦ ବିଭାଗ ଅନୁମତି ଦେଇଛି ବୋଲି କହୁଛନ୍ତି କମ୍ପାନୀର ବାବୁ। ହେଲେ ବିଭାଗୀୟ ଅଧିକାରୀ କହୁଛନ୍ତି ଏଯାଏଁ ଅନୁମତି ଦିଆଯାଇ ନାହିଁ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜଳସମ୍ପଦ ବିଭାଗ ତତ୍ପର ହୋଇଛି। ବିଭାଗୀୟ ଅଧିକାରୀ ଦେଓଗାଁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ବୋଲି କହିଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ।
ପାଇପ୍ ଲାଇନ ବାହାରେ ବିଛେଇ ପାରିବ, କିନ୍ତୁ ଯୋଉ ଜାଗା ଦେଇକି ନବ, ଯଦି ସେଟା ଆମ ଜାଗା ହେଇଥିବ, ମାନେ ପ୍ରାଇଭେଟ ଜାଗା ହେଲେ ସେ ଲୋକଙ୍କୁ କମ୍ପେନସେସନ ଦେଇକିରି ନବ। ଆମ ଜାଗା ହେଇଥିଲେ ଆମଠୁ ପରମିଶନ ନବ।
ଓକେ, ଇନଟେକ୍ ୱେଲ୍
ନାଇଁ, ମୁଁ ବି ଏଇଟା ଶୁଣିଲିଣି, ଆମର ଯୋଉ ଏସିଙ୍କୁ ବି କହିଛି, ସେ ଯାଇକି ଫିଲ୍ଡ ଭିଜିଟ କରିକି ଗୋଟେ ରିପୋର୍ଟ ଦେବେ।
ଆର୍ ଯଦି କମ୍ପାନୀକେ କହୁନ୍ କି ପ୍ରଶାସନ କି କହୁ କି ଯିଏ ବି କହୁ, ଆମର କଥାବାର୍ତ୍ତା ପହଲା ଶୁଣୁ, ଆର୍ କମ୍ପାନୀର ଲୋକ କି କମ୍ପାନୀର କୁକୁର ତାର ମାନେ ନୂଆକେ ଯାଇକିରି କାରବାର କରୁ।
ଇଥାନଲ ପ୍ଲାଣ୍ଟ ବିରୋଧରେ ଦେଓଗାଁ ଏବଂ ଆଖପାଖ ପଞ୍ଚାୟତର ଲୋକଙ୍କ ପ୍ରତିବାଦ ଉଗ୍ର ହେଉଛି। ତୁରନ୍ତ ନିର୍ମାଣ ରୋକିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଆଉ ଏହାର କାରଣ ହେଉଛି ମହାନଦୀ ସହ ଖେଳ। ଦେଓଗାଁର 80% ଲୋକ ପେଟ ପାଟଣା ପାଇଁ ମହାନଦୀ ଉପରେ ନିର୍ଭର କରୁଥିବା ବେଳେ କମ୍ପାନୀ ଏଠାରୁ ପାଣି ନେଇ ପ୍ରଦୂଷିତ ଜଳ ଛାଡ଼ିବ, ଯାହାଫଳରେ ମହାନଦୀର ମୃତ୍ୟୁ ହେବ ବୋଲି ଆଶଙ୍କା କରୁଛନ୍ତି ଦେଓଗାଁବାସୀ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଆରଡିସିଙ୍କ ଯାଏଁ ସମସ୍ତଙ୍କୁ ଗୁହାରି କରିବା ପରେ ମଧ୍ୟ କିଛି ଫାଇଦା ମିଳିନି।
ଚାଷୀଙ୍କ ପାଇଁ ପାଣି ନାହିଁ। ମହାନଦୀ କୂଳରେ ଥିବା ଗାଁ ଗୁଡ଼ିକ ମଧ୍ୟ ପାଣି ଅଭାବ ହେଉଛି ଏବଂ ଚାଷ ମରିଯାଉଛି, କିନ୍ତୁ କମ୍ପାନୀ ପାଇଁ ପୁରା ମହାନଦୀ ପଡ଼ିଛି। ଦେଓଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।